ବୁଲେଟିନକୁ ସ୍ୱାଗତ। ବିଜେପି ରାଜ୍ୟ ସଭାପତି ପଦକୁ ନେଇ ବଢ଼ିଲା ଚର୍ଚ୍ଚା। ସଭାପତି ନିର୍ବାଚନକୁ ନେଇ ମନମୋହନଙ୍କ ବଡ଼ ବୟାନ। ରାଜ୍ୟ ସଭାପତି ନେଇ 3 ଦିନ ଧରି ଚାଲିବ ଚର୍ଚ୍ଚା। ନିଶ୍ଚିତ ଭାବେ ରାଜ୍ୟରେ ଜଣେ ନୂତନ ସଭାପତି ହେବେ ବୋଲି ମନମୋହନ ସାମଲ କହିଛନ୍ତି। ରାଜ୍ୟ ସଭାପତି ନେଇ ରାଷ୍ଟ୍ରୀୟ ସ୍ତରରେ ନିଷ୍ପତ୍ତି ହେବ। ତେବେ କେଉଁ ଆଡ଼କୁ ଇଙ୍ଗିତ କରୁଛି ମନମୋହନଙ୍କ ବକ୍ତବ୍ୟ? ମନମୋହନଙ୍କ ଭିନ୍ନ ଅନ୍ୟ କେହି ନୂଆ ସଭାପତି ହେବେ କି? କାହାକୁ ଇଙ୍ଗିତ କରୁଛନ୍ତି ମନମୋହନ ସାମଲ, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଉଠିଲାଣି ଯେ ବିଜେପି ରାଜ୍ୟ ସଭାପତି କିଏ ହେବେ? ଯେତେବେଳେ ମନମୋହନ ସାମଲ ଏକଥା କହିସାରିଲେଣି ଯେ ରାଜ୍ୟ ସଭାପତି ନେଇ 3 ଦିନ ରାଜ୍ୟରେ ଚର୍ଚ୍ଚା ଚାଲିବ ଏବଂ ଜଣେ ନୂତନ ସଭାପତି ରାଜ୍ୟରେ ହେବେ ନିଶ୍ଚିତ ଭାବେ, ଏକଥା ମନମୋହନ ସାମଲ ନିଜେ କହିଛନ୍ତି। ଆଉ ରାଜ୍ୟ ସଭାପତି ନେଇ ରାଷ୍ଟ୍ରୀୟ ସ୍ତରରେ ନିଷ୍ପତ୍ତି ହେବେ ବୋଲି ମନମୋହନ ସୂଚାଇ ଦେଇଛନ୍ତି। ଏବଂ ଏକଥା କହିବା ପରେ ମନମୋହନ ସାମଲ ଅନେକ କିଛି ଚର୍ଚ୍ଚା ବଢୁଛି ଯେ ରାଜ୍ୟରେ ସଭାପତି ବିଜେପିର କିଏ ହେବ, କାରଣ ଦୀର୍ଘ ଦିନ ଧରି ଏନେଇ ଚର୍ଚ୍ଚା ଲାଗି ରହିଛି ଯେ ମନମୋହନ ସାମଲ ରହିବେ ନା ତାଙ୍କ ବଦଳରେ ଆଉ କିଏ ନୂତନ ଭାବେ ଦାୟିତ୍ୱ ନେବେ ବିଜେପିର ରାଜ୍ୟ ସ୍ତରରେ, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ବଢୁଛି। ତେବେ ମନମୋହନ ସାମଲ କହିଛନ୍ତି ଯେ ରାଜ୍ୟ ସଭାପତି ନେଇ 3 ଦିନ ଧରି ଆଲୋଚନା ଚାଲିବ ଆଉ ରାଷ୍ଟ୍ରୀୟ ସ୍ତରରେ ଏନେଇ ନିଷ୍ପତ୍ତି ହେବ।
ଭାବରେ ରାଜ୍ୟର ଜଣେ ନୂତନ ସଭାପତି ହେବେ। ଖୁବ୍ ଶୀଘ୍ର ଆପଣ ଜାଣିବେ। ତରବର ନ ହେଇ ଟିକେ ଧୈର୍ଯ୍ୟ ରଖିଲେ ଭଲ ହେବ।
ନୂତନ ସଭାପତି କିଏ? ଆପଣଙ୍କ ନାଁ ଚର୍ଚ୍ଚା ବହୁତ ଜୋରସୋର ହେଉଛି।
ସାର୍, ଆପଣଙ୍କ ନାଁ ଚର୍ଚ୍ଚାରେ ରହୁଛି ଏବେ।
ସରକାର ଗଠନ ସାଧାରଣ ଲୋକ କରିଛନ୍ତି, ଆମ କାର୍ଯ୍ୟକର୍ତ୍ତା ଅଖଣ୍ଡ ପରିଶ୍ରମ କରି କରିଛନ୍ତି। ଏଥିରେ କି ବ୍ୟକ୍ତିଗତ ଶ୍ରେୟ ଆମ ବ୍ୟବସ୍ଥାରେ ନାହିଁ, ବିଚାରଧାରାରେ ନାହିଁ। ସମସ୍ତେ ପରିଶ୍ରମ କରିବା କାରଣରୁ ଆଜି ଗୋଟେ ପରିବର୍ତ୍ତନ ହେଇଛି। ରାଜ୍ୟର ଶାସନ ଦାୟିତ୍ୱ ଲୋକଙ୍କ ଆଶୀର୍ବାଦ କାରଣରୁ ମିଳିଛି। ତାର ବି ଗୋଟେ ବର୍ଷ ପୁରା ଆମେ କରୁଛୁ।
ଯିଏ ମୁଖିଆ, କିଏ ନିଶ୍ଚିତ ମିଳିବ?
ଆପଣଙ୍କ ନାଁ ଚର୍ଚ୍ଚାରେ ସାର୍।
ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କର ଆଦର୍ଶ ବିଚାରଧାରା ଲୋକମାନେ ଗ୍ରହଣ କରିଛନ୍ତି, ସେଥିପାଇଁ ଆଜି ଆମେ ତାଙ୍କ ଜନ୍ମ ଜୟନ୍ତୀ କରୁଛୁ।
ସେଇ ଆଦର୍ଶରେ ମନମୋହନ ସାମଲ ପୁଣି ଦଳକୁ ଆଗକୁ ନେବେ ରାଜ୍ୟରେ?
ଏ ବ୍ୟବସ୍ଥା ଆମ ଦଳ, ଆମ ରାଷ୍ଟ୍ରୀୟ ଦଳ, ସେମାନେ ନିଷ୍ପତ୍ତି କରିବେ।
ତେବେ କିଏ ହେବେ ରାଜ୍ୟର ବିଜେପି ସଭାପତି, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ବଢିଛି। ଦୁଷ୍ମନ୍ତ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୁଷ୍ମନ୍ତ, ଦୀର୍ଘ ଦିନ ଧରି ଏ ଚର୍ଚ୍ଚା ଯେ ବିଜେପିର ରାଜ୍ୟ ସଭାପତି କିଏ ହେବେ, ଆଉ ଆଜି ଯେତେବେଳେ ମନମୋହନ ସାମଲ ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟାରୁ ଅନେକ କିଛି ଇଙ୍ଗିତ ହେଉଛି ଯେ ସିଏ ରହିବେ ନା ଆଉ କେହି ହେବେ ତାଙ୍କ ବ୍ୟତୀତ, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ସେ କଥା ବି କହିଛନ୍ତି ଯେ 3 ଦିନ ଧରି ରାଜ୍ୟରେ ଏନେଇ ଚର୍ଚ୍ଚା ହେବ, ରାଷ୍ଟ୍ରୀୟ ସ୍ତରରେ ନିଷ୍ପତ୍ତି ନେବେ।
ଦେଖନ୍ତୁ ସ୍ୱାତି, ଆପଣ ଯଦି ଯେଉଁ କଥା କହୁଛନ୍ତି, ବଡ଼ କଥା ହେଉଛି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି କିଏ ହେବ ତାକୁ ନେଇ ବର୍ତ୍ତମାନ ରାଜ୍ୟ ବିଜେପି କ୍ୟାମ୍ପ ଚଳଚଞ୍ଚଳ ହେଇଯାଇଛି। ମନମୋହନ ସାମଲ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ସେ ପ୍ରତିକ୍ରିୟା ଯଦି ସତ ହେଇଥାଏ ବା ସେଇ ପ୍ରତିକ୍ରିୟାର ରାଜନୈତିକ ଦିଗଗୁଡ଼ିକୁ ଯଦି ଆମେ ଚର୍ଚ୍ଚା ଆଲୋଚନା କରିବା, ନିଶ୍ଚିତ ଭାବରେ ସେ ଯେଉଁ କଥା କହିଛନ୍ତି ଯେ ଏଥର ନୂଆ ସଭାପତି ଦେଖିପାରନ୍ତି। ତେବେ ନୂଆ ଏ କଥା କହିବାର ଉଦ୍ଦେଶ୍ୟ କ'ଣ? ଏବଂ ଅନ୍ୟପଟେ ଯଦି କହିବା, ରାଷ୍ଟ୍ରୀୟ ନେତୃବୃନ୍ଦ ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଜାତୀୟ ନେତୃବୃନ୍ଦ ହିଁ ନିଷ୍ପତ୍ତି ନେବେ କିଏ ହେବ। କିନ୍ତୁ ବର୍ତ୍ତମାନ ସମୟରେ ମନମୋହନ ସାମଲଙ୍କର ବୟାନକୁ ନେଇ ଯେତିକି ଚର୍ଚ୍ଚା, ଅନ୍ୟପଟେ ଭାରତୀୟ ଜନତା ପାର୍ଟିରେ ରାଜ୍ୟ ସଭାପତି ଏବଂ ରାଜ୍ୟ ସଭାପତି ନିର୍ବାଚନ ନେଇ ଯେଉଁ ପ୍ରକ୍ରିୟା ରହିଛି, ସେଇ ପ୍ରକ୍ରିୟାକୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଛି। ମନମୋହନ ସାମଲ ବାସ୍ତବିକ ଭାବରେ କଣ୍ଟିନ୍ୟୁ କରିବେ କି ରେସ୍ରେ? ସବୁ ସମୟରେ ବାରମ୍ବାର ଚର୍ଚ୍ଚା ହେଉଛି। ଭାରତୀୟ ଜନତା ପାର୍ଟିର ଅନ୍ଦରମହଲର ଯେଉଁ ସୂଚନା ରହୁଛି, ସେଠି ଗୋଟିଏ ଚର୍ଚ୍ଚା ହେଉଛି ଯେ ହୁଏତ ମନମୋହନ ସାମଲ ରେସ୍ରେ ପୁଣି ଆଗରେ ରହିଛନ୍ତି। ଅନ୍ୟପଟେ ଅନ୍ୟ ନେତୃବୃନ୍ଦଙ୍କର ନାଁ ମଧ୍ୟ ଚର୍ଚ୍ଚା ହେଉଛି। ଆପଣ ଜାଣିଥିବେ ଯେ ପୂର୍ବରୁ ବର୍ତ୍ତମାନର ସାଧାରଣ ସମ୍ପାଦକ, ପୂର୍ବରୁ ସଂଗଠନ ସମ୍ପାଦକ ଭାବରେ ଦାୟିତ୍ୱ ନିର୍ବାହ କରିଥିବା ଶାରଦା ଶତପଥୀଙ୍କର ନାଁ ରହିଛି, ଗୋଲକ ମହାପାତ୍ରଙ୍କର ନାଁ ରହିଛି ଏବଂ ଯଦି ଆମେ କହିବା ଯତୀନ ମହାନ୍ତିଙ୍କର, ବିରଞ୍ଚି ତ୍ରିପାଠୀଙ୍କର ଅନେକ ସମୟରେ ନାଁ ଚର୍ଚ୍ଚା ହେଲା, ପ୍ରଦୀପ ପୁରୋହିତଙ୍କର ନାଁ ଚର୍ଚ୍ଚା ହେଲା। କିନ୍ତୁ ଏସବୁ ଭିତରେ ହୁଏତ କୋଉଠି ନା କୋଉଠି ମନମୋହନ ସାମଲ ପୁନର୍ବାର କଣ୍ଟିନ୍ୟୁ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ମନମୋହନ ସାମଲଙ୍କର ପ୍ରତିକ୍ରିୟା ଏବଂ ଗୋଟିଏ ପଟେ ଦଳର ଅନ୍ଦରମହଲରୁ ଯାହା ସୂତ୍ର ଆସୁଛି, ଏସବୁର ଚର୍ଚ୍ଚା ବା ଏସବୁ ଚର୍ଚ୍ଚାରେ ବିରାମ ଲାଗିବ ଆସନ୍ତାକାଲି ଯେତେବେଳେ ନାମାଙ୍କନ ପତ୍ର ଦାଖଲ ହେବ। କିଏ କିଏ ନାମାଙ୍କନ ପତ୍ର ଦାଖଲ କରିବେ ସେଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ମୁଁ ଟିକେ ଦୃଶ୍ୟ ଦେଖେଇବି। ବର୍ତ୍ତମାନ ସମୟରେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ନୋଟିସ୍ ବୋର୍ଡ ଅର୍ଥାତ୍ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ସର୍ବମୋଟ 273 ଜଣ ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେବେ, ଅର୍ଥାତ୍ ଭୋଟ ଦେବେ ଏବଂ ସେଥିମଧ୍ୟରୁ 3 ଜଣ ସାଂସଦ, ସୁଜିତ କୁମାର ରାଜ୍ୟସଭା ସାଂସଦ ଭାବରେ ଏବଂ 2 ଜଣ ଅନିତା ଶୁଭଦର୍ଶିନୀ ଆସ୍କା ଏମ୍ପି ଏବଂ ଅଭିମନ୍ୟୁ ସେଠୀ ଭଦ୍ରକର, ଏଇ 3 ଜଣ ସାଂସଦ ଭୋଟ ଦେବେ ଏବଂ ତା ସହିତ ଆଉ ଯେଉଁ 5 ଜଣ ବିଧାୟକ ଅଛନ୍ତି।
ବିଭୂତି ଭୂଷଣ ପ୍ରଧାନ ଏବଂ ଇରାଶିଷ ଆଚାର୍ଯ୍ୟ, ଦୁର୍ଗାଚରଣ ତରାଇ, ସନ୍ତୋଷ ଖଟୁଆ, ଲକ୍ଷ୍ମଣ ବାଗ ଏବଂ ଛବି ମଲ୍ଲିକ ଏବଂ ଉପାସନା ମହାପାତ୍ର। ଏମାନେ ଭୋଟ ଦେବେ। 5 ଜଣ ବିଧାୟକ, 3 ଜଣ ସାଂସଦ ଏବଂ ଜିଲ୍ଲା ସଭାପତି ଏବଂ ଜିଲ୍ଲା ସଭାପତି ମନୋନୟନ କରିଥିବା, ଅର୍ଥାତ୍ ପାଖାପାଖି ଗଞ୍ଜାମରୁ ଯଦି ଦୁଇଟି ଯେଉଁ ଏମ୍ପି କନଷ୍ଟିଚୁଏନ୍ସି ରହିଛି ଗଞ୍ଜାମ, ତେଣୁ ସେଠୁ ସର୍ବାଧିକ ଭୋଟର ଅଛନ୍ତି। ଅନ୍ୟପଟେ ଆପଣ ଦେଖିପାରୁଥିବେ ଯେ ଗୋଟିଏ ଜାଗାରେ ସବୁଠାରୁ ବେଶୀ ଚର୍ଚ୍ଚା, ଗୋଟିଏ ଜାଗାରେ ଆପଣ ଦେଖନ୍ତୁ ନାମାଙ୍କନର ସମୟ, ଅର୍ଥାତ୍ ଆସନ୍ତାକାଲି ଯେଉଁ ନାମାଙ୍କନ ହେବ, କାରଣ ବିଜ୍ଞପ୍ତି ପ୍ରକାଶ ପାଇସାରିଛି, ଅନ୍ତିମ ସୂଚୀ ଯାହା ସୂଚନା ରହୁଥିଲା ଭାରତୀୟ ଜନତା ପାର୍ଟିରୁ, ଇଏ କଣ୍ଟିନ୍ୟୁ କରିବ ଏଇ ଯେଉଁ 273 ଜଣ ଯେଉଁ ଭୋଟର ରହିଛନ୍ତି, ଏଠି ଯେଉଁ ଲିଷ୍ଟ ମରାଯାଇଛି। ଅନ୍ୟପଟେ ଆସନ୍ତାକାଲି ଯଦି ଆମେ କଥା କହିବା, ନାମାଙ୍କନ ପତ୍ର ଦାଖଲର ଟାଇମିଂ ରହିଛି ଯେଉଁ କହିବା ପୂର୍ବାହ୍ନ 11ଟାରୁ ମଧ୍ୟାହ୍ନ ପରେ, ଅର୍ଥାତ୍ ଅପରାହ୍ନ 2ଟା ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ ହେବ। ଏବଂ ଅନ୍ୟପଟେ ଯଦି କିଛି ଯାଞ୍ଚ ଯେଉଁ ଥାଏ ଯେ ନାମାଙ୍କନ ପ୍ରକ୍ରିୟା ନେଇ ଯାହା ଯାହା ରହିଛି, ଆପତ୍ତି ନିରାକରଣ ଯାଞ୍ଚ ଏବଂ ଅନ୍ତିମ ନାମାଙ୍କନ ସୂଚୀ ପ୍ରକାଶ ପାଇବ 4ଟା ବେଳେ। ତେଣୁ ଯଦି ଏକାଧିକ ଏକରୁ ଅଧିକ ନାମାଙ୍କନ ଭରୁଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ପାଇଁ, ତେବେ ନିର୍ବାଚନ ନିଶ୍ଚିତ ଭାବରେ ହେବ। କିନ୍ତୁ ଆଉ ଗୋଟିଏ ବଡ଼ ପଏଣ୍ଟ ଏଠି ରଖାହେଇଛି, ସେ ପଏଣ୍ଟଟି ହେଉଛି ଆପଣ ଜାଣିଥିବେ ଯେ 8 ତାରିଖ ଯେଉଁ ଘୋଷଣା ହେବ ବା ରାଜ୍ୟ ସଭାପତି କିଏ ହେବ, ମତଦାନ ଲେଖା ହେଇଛି ଟାଇମିଂ 9ଟାରୁ 11ଟାରେ ମତଦାନ ହେବ ଯଦି ଆବଶ୍ୟକ। ଏଇ ଜାଗାରେ ହିଁ ଟୁଇଷ୍ଟ ପଏଣ୍ଟଟି ରହିଛି। ଆପଣ ଜାଣିଥିବେ ଯଦି ନାମାଙ୍କନ ଭରୁଛନ୍ତି ବା ନାମାଙ୍କନ ଯଦି ଜଣେ ଭରୁଛନ୍ତି ତାହେଲେ ନିର୍ବାଚନ ହେବ ନାହିଁ, ଅର୍ଥାତ୍ ଇଲେକ୍ସନ ହେବ ନାହିଁ, ସିଲେକ୍ସନ ହେବ, ସହମତି ଭିତ୍ତିରେ ହେବ। ତେଣୁ ସ୍ପଷ୍ଟ ଭାବରେ ଏଠି ଇଙ୍ଗିତ କରିଦିଆଯାଇଛି, ଯଦି ମତଦାନ ଜଣେରୁ ଅଧିକ ନାମାଙ୍କନ ଭରୁଛନ୍ତି ତାହେଲେ ମତଦାନ ହେବ ଯଦି ଆବଶ୍ୟକ ଲେଖି ଦିଆଯାଇଛି। ଏବଂ 11:30ରେ, ଅର୍ଥାତ୍ ପୂର୍ବାହ୍ନ 11:30ରେ ସ୍ପଷ୍ଟ ହୋଇଯିବ ଭାରତୀୟ ଜନତା ପାର୍ଟିର କ୍ୟାପ୍ଟେନ୍ କିଏ ହେବ, ରାଜ୍ୟ ୟୁନିଟ୍ର, ଭାରତୀୟ ଜନତା ପାର୍ଟିର ରାଜ୍ୟ ୟୁନିଟ୍ର ସଭାପତି କିଏ ହେବ। ତେଣୁ ସ୍ପଷ୍ଟ ହୋଇଯାଇଛି ଆଜି ମନମୋହନ ସାମଲ ଯେଉଁ ବୟାନ ଦେଉଛନ୍ତି, ସେଇ ବୟାନର ଯଦି ବିଭିନ୍ନ ଦିଗକୁ ଦେଖିବା, ନାମାଙ୍କନ ପତ୍ର ଯେଉଁ ପ୍ରକ୍ରିୟା, ନିର୍ବାଚନର ପ୍ରକ୍ରିୟାକୁ ଦେଖିବା, କିଛି ସମୟ ପୂର୍ବରୁ ବିଜୟପାଲ ସିଂ ତୋମାର ମଧ୍ୟ ପହଞ୍ଚି ସାରିଛନ୍ତି। ସିଏ ଭୁବନେଶ୍ୱର ବିମାନ ବନ୍ଦରରେ ଯେଉଁ ପ୍ରତିକ୍ରିୟା ରଖିଲେ ଏବଂ କିଛି ସମୟ ପୂର୍ବରୁ ଭାରତୀୟ ଜନତା ପାର୍ଟିର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ଯେଉଁ ପ୍ରତିକ୍ରିୟା ରଖିଲେ, ଏସବୁକୁ ଚର୍ଚ୍ଚା ଆଲୋଚନା ଯଦି କରିବା, କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସରକାରୀ ଦଳ, ତେଣୁ ଏଇ ସରକାରୀ ଦଳର ରାଜ୍ୟ ସଭାପତି କିଏ ହେବେ, ଏ ରାଜ୍ୟ ସଭାପତି ବାସ୍ତବିକ ଭାବରେ କଣ୍ଟିନ୍ୟୁ କରିବେ ନା ନୂଆ ସଭାପତି ଦେଖିବେ?
ବିଲକୁଲ ବିଲକୁଲ, ତାକୁ ନେଇ ଅନେକ ଦିନ ଧରି ଚର୍ଚ୍ଚା ବିଜେପି ତରଫରୁ ମଧ୍ୟ ହେଉଛି ଏବଂ ସାଧାରଣ ଲୋକେ ଅପେକ୍ଷା କରିଛନ୍ତି।
କାରଣ ମନମୋହନ ସାମଲଙ୍କର ଯଦି ପ୍ରତିକ୍ରିୟାକୁ ଠିକ।
ଦୁଷ୍ମନ୍ତ, ଆମେ କହିପାରିବା କିଛି ଦିନ ଭିତରେ ଏ ଘଟଣାକୁ ନେଇ ଗୋଟେ ପ୍ରକାର ସମସ୍ତେ ଜାଣିଯିବେ ଯେ ବିଜେପି ରାଜ୍ୟ ସଭାପତି ଆଗାମୀ ଦିନରେ କିଏ ହେବେ, ମନମୋହନ ସାମଲ ରହିବେ ନା ନୂଆ କିଏ ଦାୟିତ୍ୱ ନେବେ। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ। ବିଜେପି ସାଂଗଠନିକ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି, ଆଉ ରାଜ୍ୟ କାର୍ଯ୍ୟାଳୟ ନୋଟିସ ବୋର୍ଡରେ ଲାଗିଲା ବିଜ୍ଞପ୍ତି। ଏବେ ଆସିବା ଅନ୍ୟ ଖବରକୁ। ସୁନାବେଶ ଦେଖିବାକୁ ପୁରୀରେ ପ୍ରବଳ ଭିଡ଼। ପୁରୀକୁ ଅଧିକ ଭକ୍ତଙ୍କର ଆଗମନ ଯୋଗୁଁ ସତର୍କ କରାଇଲା ଓଡ଼ିଶା ପୋଲିସ। ସହରରେ ଥିବା ପାର୍କିଂ ସ୍ଥାନ ଗୁଡ଼ିକ ପ୍ରାୟ ଭର୍ତ୍ତି ହୋଇ।